ଶୁଳିଆପଦା ବ୍ଲକର ମହାବିଲା ଜିପିର ମା ଲକ୍ଷ୍ମୀ ମନ୍ଦିରର ପ୍ରାଙ୍ଗଣରେ ଆଜି ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହୋଇଛି। ତେଣୁ ଆଜି ଧନ୍ୟବାଦ ଦେବି ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକର ସମସ୍ତ କର୍ମୀ, ସମସ୍ତ ପଞ୍ଚାୟତରୁ ଯେଉଁ ଆସିକି ଆଜି ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟଙ୍କୁ ଏବଂ ବିଧାୟିକା ପ୍ରାର୍ଥୀଙ୍କୁ ସେମାନେ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ପଞ୍ଚାୟତର ସମସ୍ତ ସାଙ୍ଗଠନିକ ଦାୟିତ୍ୱରେ ଥିବା ସମସ୍ତ ପଦପଦବୀରେ ଥିବା ଭାଇ ଭଉଣୀମାନେ ଆଜି ଉପସ୍ଥିତ ଥିଲେ। ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଏବଂ ସେମାନେ ଯେଉଁ ପ୍ରକାର ଆଜି ଶପଥ କରିକି ଯାଇଛନ୍ତି ଯେ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀକୁ ନିର୍ବାଚିତ କରିବେ, ଆଜି ନିଶ୍ଚିତ ଭାବରେ ମା ଭଉଣୀମାନଙ୍କ ଏକ ଗର୍ବର ଗୌରବର ଦିନ ଥିଲା, ଯେଉଁଥିପାଇଁ ସେ ନବୀନ ବାବୁଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେ ଏତେ ଜଣଙ୍କ ମଧ୍ୟରେ ଆଜି ଜଣେ ମହିଳାଙ୍କୁ ବିଶ୍ୱାସ ଭରସା ପ୍ରକଟ କରିକି ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଟିକଟ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ତେଣୁ ସମସ୍ତ ମା ଭଉଣୀଙ୍କ ମଧ୍ୟ ବହୁତ ଖୁସି ଥିଲେ, ଆନନ୍ଦିତ ଥିଲେ ଏବଂ ମା ଭଉଣୀଙ୍କ ତରଫରୁ ନବୀନ ବାବୁଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏବଂ ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ସମସ୍ତ କର୍ମୀମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଇବି।